ଶେଷ ରେଳ ଷ୍ଟେସନ। ଏଠାରୁ ଚାଲିକି ଯାଇହେବ ବିଦେଶ। ବିନା ଖର୍ଚ୍ଚରେ ଯାଇହେବ ବିଦେଶ। କାହାକୁ ବିଦେଶ ଭ୍ରମଣ କରିବାକୁ ଭଲ ନ ଲାଗେ? ଏପରି ଚିନ୍ତା କଲେ ବିମାନରେ ହିଁ ବିଦେଶକୁ ଯିବା କଥା ମନରେ ଆସେ। କିନ୍ତୁ ଆପଣ ଜାଣିଛନ୍ତି କି, ଦେଶରେ ଏପରି ଅନେକ କ୍ଷେତ୍ର ଅଛି ଯେଉଁଠାରୁ ପାଦରେ ବିଦେଶ ଯାଇପାରିବେ। ପଡ଼ୋଶୀ ଦେଶ ସହିତ ଲାଗିଥିବା ସୀମାନ୍ତ ଅଞ୍ଚଳରୁ ଏହା ସମ୍ଭବ। ନେପାଳର ଉଦାହରଣ ନିଅନ୍ତୁ, ଯାହା ତିନି ପାର୍ଶ୍ୱରେ ଭାରତୀୟ ସୀମା ଦ୍ୱାରା ଘେରି ରହିଛି। ଜଗବାନୀ ବିହାରର ଆରାରିଆ ଜିଲ୍ଲାର ଏକ ସ୍ଥାନ। ଏହା ହେଉଛି ଭାରତର ଶେଷ ରେଳ ଷ୍ଟେସନ, ଯେଉଁଠାରୁ ତଳକୁ ଓହ୍ଲାଇ ପାଦରେ ନେପାଳ ଯାଇପାରିବେ। ସେହିପରି ଷ୍ଟେସନ ହେଉଛି ପଶ୍ଚିମବଙ୍ଗରେ ପଡ଼ୁଥିବା ସିଂହାବାଦ। ଭାରତର ଏହି ଶେଷ ରେଳ ଷ୍ଟେସନର ନାମ ହେଉଛି ସିଂହାବାଦ। ଏହି ଷ୍ଟେସନ ପଶ୍ଚିମବଙ୍ଗର ମାଲଦା ଜିଲ୍ଲାର ହାବିପୁର ଅଞ୍ଚଳରେ। ଯଦିଓ ଏହି ଷ୍ଟେସନରେ ବିଶେଷ କିଛି ନାହିଁ, କିନ୍ତୁ ଏହା ହେଉଛି ଭାରତର ଶେଷ ସୀମା ଷ୍ଟେସନ, ଯାହା ବାଂଲାଦେଶ ସୀମା ନିକଟରେ। ଏହା ହେଉଛି ବ୍ରିଟିଶ ଅମଳର ଷ୍ଟେସନ ଏବଂ ବ୍ରିଟିଶମାନେ ଏହି ଷ୍ଟେସନ ଛାଡ଼ିଥିବାରୁ ଚିତ୍ର ଆଜି ମଧ୍ୟ ଅଧିକ ପରିବର୍ତ୍ତନ ହୋଇନାହିଁ। ଏହା ବାଂଲାଦେଶର ସୀମା ନିକଟରେ ଅବସ୍ଥିତ। ସିଂହାବାଦ ବାଂଲାଦେଶର ଏତେ ନିକଟତର ଯେ ଲୋକମାନେ ବାଂଲାଦେଶକୁ କିଛି କିଲୋମିଟର ଚାଲିକି ଯାଇପାରନ୍ତି। ଏହି ଛୋଟ ରେଳ ଷ୍ଟେସନରେ ଅନେକ ଲୋକଙ୍କୁ ଦେଖାଯାଏ ନାହିଁ। ଏହି ରେଳ ଷ୍ଟେସନ ମାଲବାହୀ ଟ୍ରେନ୍ର ଗମନାଗମନ ପାଇଁ ବ୍ୟବହୃତ ହୁଏ। ମୈତ୍ରୀ ଏକ୍ସପ୍ରେସ୍ ନାମକ ଦୁଇଟି ଯାତ୍ରୀବାହୀ ଟ୍ରେନ୍ ଏଠାରୁ ପାସ୍ କରେ। ଭାରତର ସ୍ୱାଧୀନତା ପରେ ଯେତେବେଳେ ଦେଶ ବିଭାଜିତ ହୋଇଥିଲା, ଏହାପରେ ଏହି ଷ୍ଟେସନର କାମ ବନ୍ଦ ହୋଇଗଲା ଏବଂ ଏହି ଷ୍ଟେସନଟି ଜନଶୂନ୍ୟ ହୋଇଗଲା। 1978ରେ ଯେତେବେଳେ ଏହି ମାର୍ଗରେ ମାଲବାହୀ ଟ୍ରେନ୍ ଆରମ୍ଭ ହେଲା, ସେତେବେଳେ ପୁଣି ହୁଇସିଲ୍ ଶବ୍ଦ ଏଠାରେ ଶୁଭିବାକୁ ମିଳିଲା। ପୂର୍ବରୁ ଏହି ଯାନଗୁଡ଼ିକ ଭାରତରୁ ବାଂଲାଦେଶ ଦେଇ ଯାତ୍ରା କରୁଥିଲେ। ନଭେମ୍ବର 2011ରେ ପୁରୁଣା ଚୁକ୍ତି ସଂଶୋଧନ ପରେ ପଡ଼ୋଶୀ ଦେଶ ନେପାଳ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇଥିଲା। ଷ୍ଟେସନ ସହିତ ଜଡ଼ିତ ସଂକେତ, ଯୋଗାଯୋଗ ଏବଂ ଯନ୍ତ୍ରପାତି ଏହି ଷ୍ଟେସନରେ ପରିବର୍ତ୍ତନ କରାଯାଇ ନାହିଁ, ବରଂ ସବୁକିଛି ପୁରୁଣା ଢାଞ୍ଚାରେ ଚାଲିଛି। ଏଠାରେ ହ୍ୟାଣ୍ଡ ଗିୟରଗୁଡ଼ିକ ସଂକେତ ପାଇଁ ବ୍ୟବହୃତ ହୁଏ। ରେଳ କର୍ମଚାରୀମାନେ ମଧ୍ୟ ଏଠାରେ କେବଳ ନାଁକୁ ଅଛନ୍ତି। ଏଠାରେ ଟିକେଟ୍ କାଉଣ୍ଟର ବନ୍ଦ ହୋଇଯାଇଛି। କେବଳ ମାଲବାହୀ ଟ୍ରେନ୍ ସିଗ୍ନାଲ ପାଇଁ ଅପେକ୍ଷା କରିଥାଏ, ଯାହାକି ରୋହନପୁର ଦେଇ ବାଂଲାଦେଶ ଯିବାକୁ ପଡ଼ିବ। Bureau report, rising Odisha.